ଗୋଟିଏ ଦିନରେ ତିନୋଟି ଦୁର୍ଘଟଣା, ନିଶାଗ୍ରସ୍ତ ଚାଳକଙ୍କୁ ଫାଇନ ପକାଇବାରେ ପଛଘୁଞ୍ଚା ପ୍ରଶାସନ। ଗୋଟିଏ ଦିନରେ ବୋରିଗୁମାରେ ପୃଥକ ପୃଥକ ତିନୋଟି ଛକରେ ହୋଇଥିଲା ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଥିଲା ବାଇକ୍ ଚାଳକଙ୍କ ଜୀବନ। ବସ୍ ସହ ବାଇକ୍ ଚାଳକ ମଧ୍ୟରେ ଘଟିଥିଲା ଦୁର୍ଘଟଣା। ବାଇକ୍ ଚାଳକ ବସ୍ର ତଳ ଭାଗରେ ପଡ଼ିଯାଇଥିଲେ। ବାଇକ୍ଟି ଚୁରମାର ହୋଇଥିଲା, କିନ୍ତୁ ଆରୋହୀ ଜଣକ ଜୀବନ ବଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ୍ ଯୋଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତ ବ୍ୟକ୍ତିଙ୍କ ହୋସ୍ ନଥିବାରୁ ତାଙ୍କ ପରିଚୟ ମିଳିପାରିନଥିଲା। ସନ୍ଧ୍ୟା 7 ଘଣ୍ଟା ସମୟରେ ବୋରିଗୁମା ନବରଙ୍ଗପୁର ରୋଡ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଥିଲା ଦ୍ୱିତୀୟ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ରାସ୍ତା ପାର୍ଶ୍ୱରେ ଛିଟକି ପଡ଼ିଥିଲେ ପଟି ଗାଁର ଅମର ନାୟକ। ସେ ଆପାଚି OD 24 B 4941 ନମ୍ବରର ବାଇକ୍ ସହ ଯାଉଥିଲେ ନିଜ ରୁମକୁ। ହେଲମେଟ ପରିଧାନ କରିଥିବା ହେତୁ ମୁଣ୍ଡରେ ଶକ୍ତ ଆଘାତରୁ ବଞ୍ଚି ଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଆହତ ବ୍ୟକ୍ତିଙ୍କୁ। ତୃତୀୟ ସଡ଼କ ଦୁର୍ଘଟଣା ଘଟିଥିଲା ରାତି ପ୍ରାୟ 9:30 ଘଣ୍ଟା ସମୟରେ ବୋରିଗୁମା କୋଟପାଟ ରୋଡ ଜନଗହଳି ସ୍ଥାନରେ। ସନ୍ତୋଷପୁର ଗ୍ରାମର ସମୀର ଗଣ୍ଡା ଏବଂ କଣା ଗାଁର ମହେନ୍ଦ୍ର ଗୌଡ଼ ଦୁହିଁଙ୍କ ବାଇକ୍ ମଧ୍ୟରେ ହୋଇଥିଲା ଦୁର୍ଘଟଣା। କିଛି ସମୟ ପାଇଁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଦେଖାଯାଇଥିଲା। ମଞ୍ଜି କଥା ଏହା ଯେ ଗୋଟିଏ ଦିନରେ ତିନୋଟି ସଡ଼କ ଦୁର୍ଘଟଣାର ମୁଖ୍ୟ ଖଳନାୟକ ହେଲା ସୁରପାନର ଓଭରଡୋଜ। ପୂର୍ବରୁ ବୋରିଗୁମା ପୋଲିସ ପ୍ରଶାସନ ତରଫରୁ ନିଶାଗ୍ରସ୍ତ ଚାଳକଙ୍କୁ ଅଟକ ରଖି ଫାଇନ ଆଦାୟ କରାଯାଉଥିଲା। ଟ୍ରାଫିକ ଛକ ନିକଟରେ କଡ଼ାକଡ଼ି ଚେକିଂ କରାଯାଉଥିଲା, ଯାହାଦ୍ୱାରା ନିଶାଖୋର ଡ୍ରାଇଭରମାନେ ବୋଲ ମାନୁଥିଲେ। ଏବେ କିନ୍ତୁ ମାସ୍କ ଚେକିଂ କରିବାରେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି, ତାହା ପୁଣି ବେଳକାଳ ଦେଖି। ବୋରିଗୁମାର ବୁଦ୍ଧିଜୀବୀଙ୍କ ମତରେ ନିଶାଗ୍ରସ୍ତ ଯୋଗୁଁ ହିଁ ସଡ଼କ ଦୁର୍ଘଟଣା ଅଧିକ। ତେଣୁ ନିଶାଗ୍ରସ୍ତଙ୍କୁ ଅଟକ ରଖି ଫାଇନ ଆଦାୟ କରାଯାଉ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।